ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆଠାରେ ଶୁକ୍ରବାର ବିଳମ୍ବିତ ରାତିରେ ପୋଲିସ ଦ୍ୱାରା ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଥିବା ମଦ ଗାଡ଼ିକୁ ଜବତ କରାଯାଇଛି। ସୂଚନା ଅନୁସାରେ, ଥାନା ଅଧିକାରୀ ଗୌରାଙ୍ଗଚାରଣ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଜୟଦାସ ଖରାଙ୍କ ସହ 5 ଜଣିଆ ଟିମ୍ ରାତି ପେଟ୍ରୋଲିଂ କରୁଥିବା ସମୟରେ ବାହାର ରାଜ୍ୟକୁ ମଦ ନେଇ ଯାଉଥିବା ଏକ ବୋଲେରୋ ପିକଅପ୍ ବିଷୟରେ ଖବର ପାଇ ଗାଡ଼ିକୁ ପିଛା କରି ପ୍ରାୟ 2 କିଲୋମିଟର ଯିବା ପରେ ଗାଡ଼ି ଯାଞ୍ଚ କରି ମୋଟ 87 ଲିଟର ବିଦେଶୀ ମଦ ଜବତ କରିଛନ୍ତି। ତେବେ ଗତ କିଛି ଦିନ ଧରି ପଡ଼ିଆ ପୋଲିସ ପକ୍ଷରୁ ଘନ ଘନ ଚଢ଼ାଉ ଓ ଜବତ କରାଯାଉଥିବାରୁ ଅପରାଧୀଙ୍କ ମହଲରେ ଭୟର ବାତାବରଣ ଖେଳିଯାଉଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି। ହରିଚନ୍ଦନପୁର ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମ ରେଲୱେ ଓଭରବ୍ରିଜ୍ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଫଳରେ ଘଟଣାସ୍ଥଳରେ ଚାଳକର ମୃତ୍ୟୁ ଘଟିଥିବା ବେଳେ ସାଙ୍ଗରେ ଥିବା ସାଥୀ ଗୁରୁତର ହୋଇଛି। ସୂଚନା ଅନୁଯାୟୀ, ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରେଇଗୁଡ଼ା ଗାଁ ପଞ୍ଚାୟତ ନର୍ଦାଙ୍ଗୀ ପେଣ୍ଠ ଗ୍ରାମର ନବ ମହାରଣାଙ୍କ ପୁଅ ରାଜୁ ମହାରଣାଙ୍କ ସହ ସେହି ଗ୍ରାମର ଭୀମସେନ ଦେହୁରୀଙ୍କ ପୁଅ ହେମନ୍ତ ଦେହୁରୀ ରଙ୍ଗ କାରିଗର ଭାବେ କାର୍ଯ୍ୟ କରନ୍ତି। ସେମାନେ କୌଣସି କାମରେ ହରିଚନ୍ଦନପୁର ଆସିଥିଲେ। ଏଠାରୁ ଘଟଗାଁ ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ନିକଟରେ ଥିବା ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାଜୁ ଓ ହେମନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ଆରମ୍ଭ ପୂର୍ବରୁ ରାଜୁଙ୍କର ମୃତ୍ୟୁ ଘଟିଥିବା ବେଳେ ହେମନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ପୋଲିସ ଘଟଣା ବାବଦରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନମ୍ବର ବିନା ବାଇକ୍ଟିକୁ ଜବତ କରିବା ସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ହରିଚନ୍ଦନପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି। ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାର 7ଟି ବ୍ଲକର ବିଭିନ୍ନ ସ୍ଥାନରେ ମୋର ଆଶା ନୂଆ ଓଡ଼ିଶା ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଷଷ୍ଠ ଦିନରେ କାଲିମେଳା ବ୍ଲକର ଏମ୍ଭି 79 ଅଞ୍ଚଳରେ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ଭୃଗୁ ବକ୍ସିପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଜିଲ୍ଲା ବିଜେପି ସଭାପତି ଅଶୋକ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଉତ୍ତମ ରାୟ, ଶ୍ୟାମଳ ସୁନାନୀ, ମାଣିକଲାଲ ଚକ୍ରବର୍ତ୍ତୀ, ଜିଲ୍ଲା ସମ୍ପାଦକ ଭବାନୀ ଶଙ୍କର ମୁଖାର୍ଜୀଙ୍କ ସହ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଏହି ରାଲି ଏମ୍ଭି 79ରୁ ବାହାରି ଏମ୍ଭି 114 ଯାଏଁ 20 କିଲୋମିଟର ଯାଏଁ ଶେଷ ହୋଇଥିଲା। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରିଠାରେ ରାମଗିରି ଆପ୍ ଆବାହକ ଶ୍ରୀ ବାବୁଲ ରଣାଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ସହ ଅନେକ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ଓ ମହିଳାଙ୍କୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ରାମଗିରି ନେହେରୁ ଯୁବ ସଂଘ ଛକଠାରୁ ବାହାରି ରାମଗିରି ହାଟପଦା, ମୁଖ୍ୟ ବଜାର, ରଥଦାଣ୍ଡ ସାହି ପରିକ୍ରମା କରି ରାମଗିରି ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ପହଞ୍ଚିଥିଲା। ଏହି ଆନ୍ଦୋଳନର ସଫଳତା ଉତ୍ସାହିତ କରିବା ଲାଗି ଗଜପତି ଜିଲ୍ଲା ଆପ୍ ସଭାପତି ଶ୍ରୀ ଶିଶିର କୁମାର ଭଞ୍ଜ ସାମନ୍ତ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଶ୍ରୀ ତ୍ରିନାଥ ଅଧିକାରୀ, ଦେବେନ୍ଦ୍ର ଜମାଦାର, କିଶୋର ଚନ୍ଦ୍ର ଗୁରୁ, ତ୍ରିନାଥ ପଟ୍ଟନାୟକ ଓ ଈଶ୍ୱର ରାଓ ପ୍ରମୁଖ ଆନ୍ଦୋଳନରେ ଯୋଗଦେଇ କର୍ମୀଙ୍କ ମନୋବଳ ବୃଦ୍ଧି ଲାଗି ଆବାହନୀ ଅଭିଭାଷଣ ରଖିଥିଲେ। ସରକାରୀ ଯୋଜନାର ଠିକ୍ କାର୍ଯ୍ୟକାରୀ ନ ହୋଇ ବାଟମାରଣା ହେବା ଅଭିଯୋଗ କରି ସରକାରଙ୍କଠାରେ ବିଭିନ୍ନ ଦାବି କରି ଏକ ଦାବିପତ୍ର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। ନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ରାମଗିରି ପଞ୍ଚାୟତର ସରପଞ୍ଚ ଶ୍ରୀ ଆଦିକନ୍ଦ କାର୍ଯ୍ୟ ଦାବିପତ୍ର ଗ୍ରହଣ କରିଥିଲେ। ସମସ୍ୟା ସମାଧାନ ଲାଗି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦାବିପତ୍ର ନକଲରୁ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଯିବ ବୋଲି ଶ୍ରୀ ଭଞ୍ଜ ସାମନ୍ତ କହିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସବି ଟିଭି।
ଜିଲ୍ଲା ଆନନ୍ଦପୁର ପୌର ପରିଷଦରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ନେଇ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆଗାମୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଯୋଗ ଦେବେ। ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ସମ୍ମାନୀୟ ଅତିଥି ଭାବେ ବିଇଓ ଶ୍ରୀଯୁକ୍ତ ଶରତ କୁମାର ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମେଜର ଦିଲ୍ଲୀପ କୁମାର ଦାସ, ସଂଯୋଜକ ପ୍ରଦୀପ ହଜାରୀ, ସଭାପତି ଶାନ୍ତନୁ କୁମାର ମିଶ୍ର, ପ୍ରଧାନ ଶିକ୍ଷକ ବ୍ରଜବନ୍ଧୁ ବିଦ୍ୟାପୀଠ, ବିଧାୟକ ମାୟାଧର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମାଓବାଦୀ ନାଁରେ ଜଣେ ଠିକାଦାରଙ୍କୁ 50 ଲକ୍ଷ ଟଙ୍କା ଦାବି କରି ଧମକ ଦେବା ଅଭିଯୋଗରେ ଜଣେ ନକଲି ନକ୍ସଲକୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ଚାନ୍ଦିଲି କଳାହାଣ୍ଡିପଡ଼ାର ଜେ ବସନ୍ତ ହୋଇଥିବା ବେଳେ ଚିନା ନାମକ ଆଉ ଜଣେ ଏଥିରେ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଅଦାଲତରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତ ନଭେମ୍ବର 22 ତାରିଖରେ ରାୟଗଡ଼ାରେ ରହୁଥିବା ଠିକାଦାର ଈଶ୍ୱର ଗୋପାଳ ଚେଟିଙ୍କ ଘରକୁ ଜଣେ ଯାଇ ଗୋଟିଏ ଚିଠି ଦେଇ ଆସିଥିଲେ। ଏହି ଚିଠିରେ 50 ଲକ୍ଷ ଟଙ୍କା ମାଓବାଦୀ ପାର୍ଟିକୁ ଚାନ୍ଦା ଆକାରରେ ଦେବାକୁ କୁହାଯାଇଥିଲା। ଦାବି ମୁତାବକ ଟଙ୍କା ନଦେଲେ 4 ବର୍ଷ ତଳେ ଈଶ୍ୱରଙ୍କ ଭାଇ ଗାନ୍ଧୀ ଗୋପାଳ ଚେଟିଙ୍କ ହତ୍ୟା ଯେମିତି କରାଯାଇଥିଲା, ତାଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା। ଏହାପରେ ଚିଠି ଦେଇଥିବା ବ୍ୟକ୍ତି ଈଶ୍ୱରଙ୍କୁ ବାରମ୍ବାର ଟଙ୍କା ଆଣିବାକୁ ଧମକ ଦେଇ ଆସୁଥିଲେ। ବାଧ୍ୟ ହୋଇ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଭେଟି ଠିକାଦାର ଈଶ୍ୱର ଅବଗତ କରିଥିଲେ। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସର ଗୋଟିଏ ଟିମ୍ ଗଠନ କରିବାକୁ ନକଲି ନକ୍ସଲଙ୍କୁ ଧରିବା ପାଇଁ ଜାଲ ବିଛାଯାଇଥିଲା। ଈଶ୍ୱରଙ୍କ ନିକଟକୁ ଯାଇ ମୋବାଇଲ ନମ୍ବରରେ ଫୋନ୍ ଆସିଥିଲା, ତାହାକୁ ଟ୍ରାକିଂ କରାଯାଇଥିଲା। ଏହାପରେ ଚାନ୍ଦିଲି ଅଞ୍ଚଳର ବସନ୍ତଙ୍କୁ ଗିରଫ କରାଯାଇଛି। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଆଜି ବିଶ୍ୱ ଏଡ୍ସ ଦିବସ। 1988ରୁ ଡିସେମ୍ବର 1 ତାରିଖକୁ ପ୍ରତିବର୍ଷ ଏଡ୍ସ ଦିବସ ଭାବେ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ୟୁନିସେଫ୍ ଜଣାଯାଉଛି ଯେ ଆମ ରାଜ୍ୟରେ ମୋଟ 46,000 ଏଡ୍ସ ଆକ୍ରାନ୍ତ ଅଛନ୍ତି। 2017 ମସିହାଠାରୁ ଚଳିତ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଗଞ୍ଜାମ ଜିଲ୍ଲା ଏଡ୍ସ ଆକ୍ରାନ୍ତରେ ଆଗରେ ରହୁଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 15,034 ଜଣ ଏଡ୍ସ ଆକ୍ରାନ୍ତ ଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂଖ୍ୟା କମୁଥିବା ସୂଚନା ଦେଉଛନ୍ତି। ଏହି ଏଡ୍ସ ରୋଗ କିପରି ନ ବ୍ୟାପିବ ତାକୁ ଚିନ୍ତା କରି ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଏକ ସଚେତନତା ରାଲି ସହର ସାରା ପରିକ୍ରମା କରି ସଚେତନ କରିଥିଲେ। ଏହାକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ସମସ୍ତ ଜନତା ରୋଗର ନିରାକରଣ କିମ୍ବା ରୋଗ ବ୍ୟାପିବାର ସୁରକ୍ଷା ଗ୍ରହଣ କଲେ ଆଗାମୀ ଭବିଷ୍ୟତରେ ଗଞ୍ଜାମ ଜିଲ୍ଲାରୁ ଏହି ଏଡ୍ସ ରୋଗ କମିବ ବୋଲି ଛାତ୍ରଛାତ୍ରୀମାନେ ସଚେତନ କରିଥିଲେ। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଖାଳିଆ ମେଣ୍ଟାଠାରେ ବିଜେପି ପକ୍ଷରୁ ମୋର ଆଶା ନୂଆ ଓଡ଼ିଶା ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ଦେବ ଜେନା, ଗୋଲ ଜେନା ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରା ନଭେମ୍ବର 11ରୁ ନଭେମ୍ବର 30 ଯାଏଁ ଚାଲିଥିଲା। ଆନନ୍ଦପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 28ତମ ଶିଶୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ 62 ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ବହୁତ ଅତ୍ୟାଧୁନିକ ଯୁଗର କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ କଳା କୌଶଳ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ମାଥିଲି ବ୍ଲକର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୃନ୍ଦାବନ ପଣ୍ଡା, କୁଡ଼ୁମୁଲୁଗୁମା ଉଚ୍ଚ ନୋଡାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଶ୍ରୀ ଯୁକ୍ତ ଅଜ୍ଞାନ ଚୌଧୁରୀ, ଶ୍ରୀ ବଳରାମ ପୂଜାରୀ, ଶ୍ରୀ ରମେଶ ଚନ୍ଦ୍ର ନେଲୁରୁ, ଶ୍ରୀ ଚନ୍ଦ୍ର ନାୟକ, କୁଡ଼ୁମୁଲୁଗୁମା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପହଲା ପାଙ୍ଗି, ସମିତି ସଭ୍ୟ ଶ୍ରୀମତୀ ସ୍ମିତା ପ୍ରେପେକା, ସମାଜସେବୀ ଯୁଗଳ କିଶୋର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।
ଆଜି ବିଶ୍ୱ ଏଡ୍ସ ଦିବସ। ଏନେଇ ଆଜି ସୁନାବେଡ଼ା ମହିଳା ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ଏକ ସଚେତନ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷା ଶ୍ରୀମତୀ ଉଷାରାଣୀ ଦାସ ପଦଯାତ୍ରାର ଉଦ୍ଘାଟନ କରିଥିଲେ। ଅଧ୍ୟାପିକା ଶ୍ରୀମତୀ ବାସନ୍ତୀ ପଟ୍ଟନାୟକ, ଅଧ୍ୟାପକ ଡକ୍ଟର ବାସୁଦେବ ସାହୁ, ଏନ୍ଏସ୍ଏସ୍ କାର୍ଯ୍ୟକାରୀ ଅଧିକାରିଣୀ ଶ୍ରୀମତୀ ସରିତା ପରିଡ଼ା, ୱାଇଆର୍ବି କାଉନସିଲର କୁମାରୀ ଶୁଭଶ୍ରୀ ପରିଡ଼ା, ଲକ୍ଷ୍ମୀପ୍ରିୟା ଚୌଧୁରୀ ଏଥିରେ ଯୋଗ ଦେଇଥିଲେ। ଏହି ସଚେତନ ପଦଯାତ୍ରା ମହାବିଦ୍ୟାଳୟ ପରିସରରୁ ଆରମ୍ଭ କରି ସୁନାବେଡ଼ା ଥାନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲା। ସେଠାକାର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୋଶନୀ ଜେସ୍ ଛାତ୍ରୀମାନଙ୍କୁ ଏଡ୍ସର ଲକ୍ଷଣ, ଚିକିତ୍ସା ପଦ୍ଧତି, ନିରାକରଣ ସମ୍ପର୍କରେ ଅବଗତ କରାଇଥିଲେ। ପରେ ପଦଯାତ୍ରା ମ୍ୟୁନିସିପାଲିଟି ମାର୍କେଟ, ଡିପି କ୍ୟାମ୍ପ, ହନୁମାନ ବଜାର, ଗଞ୍ଜାମ କଲୋନୀ, ବାପୁଜୀ କଲୋନୀ ଦେଇ ମହାବିଦ୍ୟାଳୟରେ ପହଞ୍ଚିଥିଲା। ଏହି ସମୟରେ ସେମାନେ ନାଗରିକମାନଙ୍କୁ ସଚେତନ କରିବା ସହ ରେଡ୍ ରିବନ୍ ପିନ୍ଧାଇଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗୋପାଳପୁର ଏନ୍ଏସିଠାରେ ଶୁକ୍ରବାର ଦିନ ବାହ୍ୟ ମଳମୁକ୍ତ ଅଭିଯାନ ରାଲି ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଗ୍ରାମବାସୀ ଓ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଏନ୍ଏସି କାର୍ଯ୍ୟାଳୟଠାରୁ ବିଭିନ୍ନ ସଚେତନ ସ୍ଲୋଗାନ ସହ ଏକ ପଦଯାତ୍ରା ବାହାରି ସହର ପରିକ୍ରମା ପରେ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାଧାରଣ ସଭାରେ ସଂକଳ୍ପ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ଉପଜିଲ୍ଲାପାଳ ତଥା ଉପଖଣ୍ଡ ସ୍ତରୀୟ ମାଜିଷ୍ଟ୍ରେଟ୍ ଦିଗନ୍ତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳପୁରରୁ କ୍ୟାମେରା ପର୍ସନ ଗୋପୀନାଥଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବଡ଼ଟେମା ଗ୍ରାମବାସୀ ରାସ୍ତା ତିଆରି ପାଇଁ ଗୁହାରି କରୁଛନ୍ତି, ଶୁଣୁନି ପ୍ରଶାସନ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ହାଟଗୁଡ଼ା ପଞ୍ଚାୟତର ବଡ଼ଟେମା ଗ୍ରାମରେ 200 ପରିବାର ମଧ୍ୟରେ ଓବିସି, ହରିଜନ, ଆଦିବାସୀ ଜାତିର ଲୋକେ ବସବାସ କରୁଛନ୍ତି। ଆଜକୁ 12 ବର୍ଷ ହେବ ପଞ୍ଚାୟତର ସରପଞ୍ଚ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାର ବାର ଅବଗତ କଲେ ମଧ୍ୟ ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସ୍ଥାନୀୟ ସରପଞ୍ଚ ସମିତି ବୈଠକରେ ଉପସ୍ଥାପନା କରିଛନ୍ତି ଯେ ଏହି ରାସ୍ତା ଆରଡି ରାସ୍ତାଠାରୁ କେବଳ 2 କିଲୋମିଟର। ଏହି ରାସ୍ତାରେ ଗ୍ରାମର ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଆସିବା ଏବଂ ବଜାର ପନିପରିବା ବିକ୍ରୟ ପାଇଁ ଓ ସବୁ କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ତୁରନ୍ତ ରାସ୍ତାର ନିର୍ମାଣ ପାଇଁ ଦାବି କରିଛନ୍ତି। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।